Hello everyone and welcome back to my YouTube channel. Friends, ଆଜି ଆମେ ଅନୁଶୀଳନୀ 5.8 କ୍ଲାସ୍ର ଯେଉଁ ଅନୁଶୀଳନୀ 5.8 ଅଛି, ସୂଚକ ତତ୍ତ୍ୱ ବା ଇଣ୍ଡିସେସ୍ ଯେଉଁ ଅଛି, ଆମ ଥିଓରି ଅଫ୍ ଇଣ୍ଡିସେସ୍, ତାର ଆମେ ଅନୁଶୀଳନୀ 5.8 କରିବାକୁ ଯାଉଛୁ। ଏଥିରେ ଆମର ଘାତ ରାଶି ବିଷୟରେ ଦିଆଯାଇଛି। ଯଦି ଆପଣ ଏହାର ଫାଷ୍ଟ ପାର୍ଟରେ ମୁଁ ଏହାର ବେସିକ୍ ଶିଖେଇଛି, ଯଦି ଆପଣ ଜାଣିନାହାନ୍ତି ବା ଦେଖିନାହାନ୍ତି, ସେ ଭିଡ଼ିଓଟି ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ସେଠୁ ଦେଖିପାରିବେ। ଏବଂ ଏହା ସହ ଏ ଭିଡ଼ିଓଟିକୁ ଯଦି ଆପଣ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କେବେ ନୋଟିଫିକେସନ୍ ମିସ୍ ହେବ ନାହିଁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା। ଦେଖନ୍ତୁ, ନିମ୍ନ ରାଶିଗୁଡ଼ିକ x to the power n ଘାତ ରାଶି ରୂପରେ ପ୍ରକାଶ କର। ପ୍ରଥମ କୋଶ୍ଚିନ୍ ଅଛି, ତ ଆମେ ଏଟାକୁ ସଲ୍ଭ କରିବା। ପ୍ରଥମ କୋଶ୍ଚିନ୍ ଯେଉଁ ଦେଇଛି, ନିମ୍ନ ଘାତ ରାଶି ଗୁଡ଼ିକ x to the power n ଘାତ ରାଶି ରୂପରେ ପ୍ରକାଶ କର। ପ୍ରଥମେ କ'ଣ କରିବା? ପ୍ରଥମେ ଦେଖନ୍ତୁ କେତୋଟି ଦୁଇ ଅଛି, ଚାରିଟି ଦୁଇ। ଚାରି ଦୁଇକୁ ଚାରିଥର ଗୁଣିବା ଯାହା, ଦୁଇକୁ ଚାରିଥର ଗୁଣିବା ଯାହା, 2 to the power 4 ଲେଖିବା ସେଇଆ। ତ ଏଟାକୁ ଆମେ ଲେଖିପାରିବା 2 ଟୁ the power, ଏଟାକୁ ଆମେ ଲେଖିପାରିବା କେତୋଟି ଦୁଇ ଗୁଣା ହେଇଛି, 1 2 3 4 5, ପାଞ୍ଚଟି ଦୁଇ ଗୁଣା ହେଇଛି, ତ -2 to the power 5, ଏଟା ଆମକୁ ଏମିତି ଲେଖିପାରିବା। ଏବଂ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3/4କୁ କେତେ ଥର ଗୁଣା ଯାଇଛି? 3/4କୁ 3 ଥର ଗୁଣା ହେଇଛି, ସୋ ଏହାର ହେବ 3/4 to the power 3। ଏବେ ଆମେ ଫୋର୍ଥ କ୍ୱେଶ୍ଚିନ୍ ଦେଖିବା। ଫୋର୍ଥ କ୍ୱେଶ୍ଚିନ୍ କ'ଣ ଦେଇଛି? -1/7 ର ପାୱାର କେତେ, ଯାହାକୁ ଯେତେ ପାୱାର ମାନେ ବା ଘାତ ମାନେ ଯାହାକୁ ଯେତେ ଥର ଗୁଣା ଯାଇଛି, ଘାତ ମାନେ କେତେ ଥର ଗୁଣା ଯାଇଛି। 1/7କୁ କେତେ, -1/7କୁ 1 2 3 4, ଚାରି ଥର ଗୁଣା ଯାଇଛି, ତ କେତେ ହେଲା? -1/7 whole to the power 4। ଏଟାକୁ ମାନେ ଏହାର ଅର୍ଥ -1/7କୁ ଚାରିଥର ଗୁଣା ହେଇଛି, ଘାତ 4 ମାନେ ୟାକୁ ଚାରିଥର, ଘାତ ଯେତେ ରହିବ ତାକୁ ଏଇ ଆଧାର, ଏଇଟାକୁ ଆଧାର କୁହାଯାଏ। ସେଟା ଏଇସବୁ ଯଦି ଆପଣ ଜାଣିନାହାନ୍ତି ତ ଏହା ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ମୁଁ ଅପଲୋଡ଼ କରିଛି ସେଟାରେ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝାଯାଇଛି, ତ ସେଠୁ ଆପଣ ଯାଇ ଚେକ୍ କରିପାରିବେ। ତ 1/7କୁ ଏହାର ଆଧାର କୁହାଯାଏ ଏବଂ 4କୁ ଏହାର ଘାତ କୁହାଯାଏ। ଏହାକୁ 1/7 1 to the 1/7 ର ପାୱାର ବା ଘାତ 4 ମାନେ 1/7କୁ ଚାରିଥର ଗଣାଯାଇଛି। ତ ଏଠି ଆପଣଙ୍କର 1/7କୁ ଚାରିଥର ଗଣାଯାଇଛି। ତେବେ 2 ନମ୍ବର ଏବଂ ଭି କ୍ୱେଶ୍ଚିନ୍ କ'ଣ ଦେଇଛି? 3 5/3କୁ କେତେ ଥର ଗୁଣା ହେଇଛି? 3 ଥର ଗୁଣା ହେଇଛି, ତ 5/3 ର ପାୱାର ଘାତ ବା ପାୱାର ବା ଘାତ 3 ହେଇଯିବ। ତେବେ ୱାଇକୁ କେତେ ଥର ଗୁଣା ହେଇଛି ଦେଖନ୍ତୁ, 1 2 3 4 5, 5 ଥର ୱାଇକୁ ଗୁଣା ହେଇଛି, ସୋ ୱାଇର ଘାତ କେତେ ହେଇଯିବ? 5, y to the power 5 ଆକୁ କୁହାଯାଏ। ଏବଂ ଭି ଡବଲ୍ I question ଦେଖନ୍ତୁ, ଭି ଡବଲ୍ ଆଇରେ କ'ଣ ଦେଇଛି? ଭି ଡବଲ୍ ଆଇରେ କ୍ୱେଶ୍ଚିନ୍ ଦେଇଛି କି ମାଇନସ୍ ପିକୁ କେତେ ଥର ଗୁଣା ହେଇଛି? ମାଇନସ୍ ପିକୁ 3 ଥର ଗୁଣା ହେଇଛି, ମାଇନସ୍ ପିକୁ 3 ଥର ଗୁଣା ହେଇଛି, ସେଥିପାଇଁ ମାଇନସ୍ ପି ର ଘାତ 3। ଏଠି ଆପଣ ଦେଖିବା ଏ ମାଇନସ୍ ବିକୁ କେତେ ଥର ଗୁଣା ହେଇଛି? ଏ ମାଇନସ୍ ବି, ଏ ମାଇନସ୍ ବିକୁ ଥରେ, ଦୁଇ ଥର, ତିନି ଥର, ଚାରି ଥର, ଚାରି ଥର ଗୁଣା ହେଇଛି, ସେଥିପାଇଁ ମାଇନସ୍ ଏ ମାଇନସ୍ ବିକୁ କେତେ ଥର ଗୁଣା ହେଇଛି? ଚାରି ଥର, ସେଥିପାଇଁ ମାଇନସ୍ ଏ ମାଇନସ୍ ବିର ଘାତ 4। ଏବେ I X question ଦେଖନ୍ତୁ, I X question କ'ଣ ଅଛି? ଏ ପ୍ଲସ୍ ବି, ଏ ପ୍ଲସ୍ ବିକୁ କେତେ ଥର ଗୁଣା ଯାଇଛି? ଏ ପ୍ଲସ୍ ବିକୁ 3 ଥର ଗୁଣା ଯାଇଛି, ସେଥିପାଇଁ ଏ ପ୍ଲସ୍ ବିର ଘାତ କେତେ? ଏ ପ୍ଲସ୍ ବିର ଘାତ 3। ସେଭଳି ଆପଣଙ୍କର ଯଦି A by B, A by B last question ଯେଉଁ ଏକ୍ସ କ୍ୱେଶ୍ଚିନ୍ ଦେଖନ୍ତୁ, ଏକ୍ସ କ୍ୱେଶ୍ଚିନ୍ ଦେଖନ୍ତୁ କେତେଟା ଅଛି ଆପଣଙ୍କର ଘାତ କେତେ ଲେଖାଯିବ ଆପଣ କୁହନ୍ତୁ, କମେଣ୍ଟରେ କୁହନ୍ତୁ। ଦେଖନ୍ତୁ 1 2 3 4 5, ପାଞ୍ଚଟି, ପାଞ୍ଚ ଥର ଗୁଣା ହେଇଛି, ତ ଘାତ ଏହାର ହେଇଯିବ 5। ତ ଯଦି ଏଇଟା ଆପଣ ବୁଝିପାରିଛନ୍ତି ତ 2 ନମ୍ବର କ୍ୱେଶ୍ଚିନ୍ଟିକୁ ଆମେ ସଲ୍ଭ କରିବା। 2 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? ନିମ୍ନ ଘାତ ରାଶିମାନଙ୍କ ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ପ୍ରଥମେ ଆମେ କ୍ୱେଶ୍ଚିନ୍ରେ କ'ଣ କରିବାକୁ ପଡ଼ିବ? ପ୍ରଥମେ କ୍ୱେଶ୍ଚିନ୍ରେ ଆମକୁ ଘାତ ଏବଂ ଆଧାରକୁ ଦେଖାଇବାକୁ ପଡ଼ିବ କି ଏଇଟା ଆମର ଘାତ, ଏଇଟା ଆମର ଆଧାର, ତାପରେ ଏହାର ମାନ ନିର୍ଣ୍ଣୟ କରିବା। ତ 1ର ଘାତ ବା ପାୱାର କେତେ ଅଛି? 15। ବା ଏଠି ଆମର କ'ଣ ଦେଖିବା, ଆମର 15 ଏଠି କ'ଣ ହେଇଗଲା? ଘାତ, 15କୁ ଆମେ ଘାତ କହିବା ଏବଂ ଆପଣଙ୍କର ଏଠି 1କୁ କ'ଣ କହିବା? ଆଧାର, ଆଧାର କହିବା। ତ ଆମେ ଏବେ 2 ନମ୍ବର ଦେଖିବା ନା, ଏହା ଏବେ 1ର ଘାତ ପାୱାର ବା 1ର ଘାତ ବା ପାୱାର 15, ଏହାର ମାନ ହେଉଛି ଆମର କେତେ ବା ଭ୍ୟାଲ୍ୟୁ କେତେ? 1। 1କୁ ଆମେ 15 ଥର ଯଦି ଗୁଣିବା ତ ସେଇ 1 ହିଁ ଆସିବ। ଏବେ ସେକେଣ୍ଡ I question ଦେଖିବା। ସେକେଣ୍ଡ I କ'ଣ ଅଛି? ମାଇନସ୍ 1ର ଘାତ 11 ଅଛି। ତ ଆମେ ଜାଣିଛୁ ଯେ ମାଇନସ୍କୁ ଯଦି ଆମେ ଯୁଗ୍ମ ଥର ଆପଣ ଘାତ ଯଦି ଆପଣଙ୍କର ଏଠି ଯଦି ମାଇନସ୍ର ଘାତ ଆପଣଙ୍କର ଯୁଗ୍ମ ସଂଖ୍ୟା ରହୁଛି ତ ଆପଣଙ୍କର ଆଖି ବନ୍ଦ କରି ଆପଣ ପ୍ଲସ୍ ବି ଲେଖିପାରିବେ। ଯଦି ମାଇନସ୍ର ଘାତ ଆପଣଙ୍କର ଏଠି ନେଗେଟିଭ୍ ସଂଖ୍ୟା ରହୁଛି ବା ଅଯୁଗ୍ମ ସଂଖ୍ୟା ରହୁଛି ତ ଆପଣ ଏଠି ୟାକୁ ମାଇନସ୍ ରଖିବେ। ଏଠି ଆପଣଙ୍କର କ'ଣ ଦେଇଛି? -1ର ଘାତ କେତେ? 11 ଅଛି। ତ ମାଇନସ୍ ଅଛି ଆଧାରରେ ଆପଣଙ୍କର -1 ଅଛି, ଘାତରେ କେତେ ଅଛି? 11। ତ -1ର ଯଦି ଘାତ ଆପଣଙ୍କର 11 ଅଛି, 11 ଆପଣଙ୍କର ଅଯୁଗ୍ମ ସଂଖ୍ୟା, ତ ସେଥିପାଇଁ ଏଠି -1 ହେବ। 1କୁ ଆପଣ ଯଦି 11 ଥର ଗୁଣିବେ ତ 1 ହିଁ ଆସିବ। ତ 1ର ଘାତ ଆପଣ ଯଦି -1ର ଘାତ ଯଦି 11 ରଖିଛନ୍ତି, ତ ଆପଣଙ୍କର ଆନ୍ସର୍ ଆସୁଛି -1। ସେଭଳି -1କୁ ଯଦି ଆପଣ 18 ଥର ଗୁଣିବେ, -1କୁ ଯଦି ଆପଣ 18 ଥର ଗୁଣିବେ, ଏଠି ଆପଣଙ୍କର ଘାତ କେତେ ଅଛି? ଘାତ 18 ଥର ଅଛି, ମାନେ ଯୁଗ୍ମ ସଂଖ୍ୟା ଅଛି। ସୋ -1ର ଘାତ ଯଦି ଆପଣ 18 ହେଇଗଲା, ତ ଏଟାର ଭ୍ୟାଲ୍ୟୁ ଆସିବ ଆମର 18, 1। ତ ଏଠି କିନ୍ତୁ ଆମର 18ଟା ବା 18 ଆମର ଘାତ, -1ଟା ଆମର ଆଧାର। ତ ଏଟା ଆପଣ ଜାଣିଛନ୍ତି। ଏବେ ଆମର ଦେଖିବା କ'ଣ କୋଶ୍ଚିନ୍ ଦେଇଛି। 4 ନମ୍ବର କୋଶ୍ଚିନ୍, 9ର ଘାତ କେତେ ଦେଇଛି? 5। 9 ଆମର ଏଠି ଆଧାର ଏବଂ 5 ଆମର ଘାତ। ଆମକୁ 9କୁ ଯଦି ଆମେ 5 ଥର ଗୁଣିବା, 9 ଗୁଣନ 9 ଗୁଣନ 9 ଗୁଣନ 9 ଗୁଣନ 9, ଏମିତି ଆମେ ଯଦି 5 ଥର ଗୁଣିବା, ତ ଏହାର କେତେ ଭ୍ୟାଲ୍ୟୁ ଆସିବ? ଆପଣ କମେଣ୍ଟରେ କୁହନ୍ତୁ କେତେ ଭ୍ୟାଲ୍ୟୁ ଆସିଛି ଆପଣଙ୍କ। 9 to the power 5 କେତେ ଭ୍ୟାଲ୍ୟୁ ଆସିଛି? ଏଠି ଆମର ଯଦି ଗୁଣିବା, ଆମର 59049। ମୁଁ ଏଠି ଆପଣଙ୍କର ଗୁଣିକି ରଖିଛି, ତ ଆପଣଙ୍କୁ ଲେଖିଦେଉଛି। ତ ଆପଣ ଏଠି କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କର କେତେ ଆସୁଛି ଆନ୍ସର୍। ଏବେ ଆମର ଦେଖିବା -2ର ଘାତ 5। ଏଠି ଆମର -2 ହେଉଛି ଆଧାର ଏବଂ ଘାତ ହେଉଛି 5। ଏବେ ଯଦି -2କୁ 5 ଥର ମୁଁ ଗୁଣିବି, ତ ଏଠି ଆପଣଙ୍କର ଆଗେ ମାଇନସ୍ ଆସିବ। ମାଇନସ୍ ଆସିଲା ପରେ 2କୁ 5 ଥର ଗୁଣିଲେ କେତେ ଆସିବ? 2 କି 5 ଥର ଗୁଣିଲେ ଆମର ଆସିବ 32। -2କୁ ଯଦି ଆମର 5 ଥର ଗୁଣିବା, ତ ଏଠି ଆପଣଙ୍କର ମାଇନସ୍ର ଘାତ ଏଠି ଅଯୁଗ୍ମ ସଂଖ୍ୟା ଆସିବ, ସେଥିପାଇଁ ମାଇନସ୍ ଆସିବ। -2କୁ 5 ଥର ଗୁଣିଲେ ଆପଣଙ୍କର 32 ଆସିବ। 32, -32 ଆସିବ ଆନ୍ସର୍। ଏବେ 1/6, 1, ସରି, ହଁ, 1/6ର ଘାତ କେତେ ଅଛି? 6। ଏଠି ଆମ ଆଧାର କେତେ? 1/6 ଏବଂ ଘାତ କେତେ? 6। ଯଦି ଆପଣଙ୍କୁ 1/6କୁ ଆପଣ 6 ଥର ଗୁଣିବେ, ତ 1/6 into 1/6 into 1/6, ଏଇଭଳି ଆପଣ ଯଦି 6 ଥର ଗୁଣିବେ, 6 ଥର ଗୁଣିଲେ ଆପଣଙ୍କର କେତେ ଆସିବ? ତ 32 by, sorry, 1/6କୁ ଆପଣ ଯଦି 6 ଥର ଗୁଣୁଛନ୍ତି, ତ ଆପଣଙ୍କର ଆସୁଛି 1/7776। ଆପଣ ଏଠି କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କର କେତେ ଆନ୍ସର୍ ଆସିଛି। ଯଦି ଏଇ ଆନ୍ସର୍ଟି ଆସିଛି, ଆପଣ କମେଣ୍ଟରେ ବି ଲେଖିକି କୁହନ୍ତୁ। ଯଦି ଅଲଗା କିଛି ଆନ୍ସର୍ ଆସୁଛି, ତ ଆପଣ ବି କମେଣ୍ଟରେ ଲେଖିକି କୁହନ୍ତୁ। ଏବେ ଆମେ ଦେଖିବା VAA question. ଏଇ କୋଶ୍ଚିନ୍ ଦେଖିବା। ଏଇ କୋଶ୍ଚିନ୍ରେ 2/3ର ଘାତ କେତେ ଅଛି? 5 ଅଛି। ତ ଏଠି ଆପଣଙ୍କର ଆଧାର କିଏ ହେଇଗଲା? ଆଧାର 2/3 ହେଇଗଲା ଏବଂ ଘାତ କେତେ? 5। ତ ଏଠି ଆମର ଯଦି 2/3କୁ ଆମେ 5 ଥର ଗୁଣିବା, 2/3କୁ ଯଦି ଆମେ 5 ଥର ଗୁଣିବା, ତ କେତେ ଆସିବ ଆନ୍ସର୍? 2/3କୁ 5 ଥର ଗୁଣିଲେ ଆମର କେତେ ଆସୁଛି? 32/243। ଏଇ ଆନ୍ସର୍ ଆସୁଛି। ଯଦି ଆପଣଙ୍କର ଏଇ ଆନ୍ସର୍ ଆସୁଛି ବି କମେଣ୍ଟରେ କୁହନ୍ତୁ। ଏବଂ 5 ଇଣ୍ଟୁ 2ର ଘାତ 4। ଏଠି ଆମେ ଯଦି 5 ଗୁଣନ 2 କରିବା, ତ ଆମକୁ ଡବଲ୍ ଥର କରିବାକୁ ପଡ଼ିବ। 5ର ଘାତ ଏମିତି ୟାକୁ ଦୁଇ ଷ୍ଟାଇଲ୍ରେ କରିହେବ। 5 ଗୁଣନ 2ର ଘାତ ଯଦି ଆମର 4 ଏମିତି ଦେଇଛି କୋଶ୍ଚିନ୍, ତ ଆମେ 4 କରିଦେବା। ଏମିତି ଆମକୁ କଲେ ଆମକୁ ବେଶୀ ସୁବିଧା ହେବ। ତ ଏଠି ଆପଣଙ୍କ ଆଧାର 10 ଏବଂ ଘାତ ଆପଣଙ୍କର 4। ତ ଏଠି ଆମର ଆନ୍ସର୍ କେତେ ଆସିବ? ଆନ୍ସର୍ ଆପଣଙ୍କ କେତିକି ଆସିବ? ଏବେ ଆମେ 10ର ଘାତ 7 ଦେଖିବା। 10ର ଘାତ 7 ଯେତେବେଳେ ଦେଖିବା, ଏଠି ଆଧାର ଆପଣଙ୍କର କେତେ? 10। ଆଧାର ଆପଣଙ୍କର 10, ଘାତ ଆପଣଙ୍କର 7। ଏଠି ଆପଣଙ୍କର ଯଦି ମାନ ବା ଭ୍ୟାଲ୍ୟୁ ପଚାରିବି, ତ 10 1ର 7ଟା 0, 3ଟା, 4ଟା, 5ଟା, 6ଟା, 7ଟା, 7ଟା 0। ସେଇଭଳି ଆପଣଙ୍କର କେତେ ଆସୁଛି କୁହନ୍ତୁ। -10ର ଯଦି ଘାତ ମୁଁ 5 କହିବି, ଆପଣ ଆଧାର କେତେ? ଆଧାର -10, 5 ହେଉଛି ଆପଣଙ୍କ ଘାତ। ଘାତ ହେଲେ ଆପଣଙ୍କର ଯଦି ଏଠି ମୁଁ କହିବି ଭ୍ୟାଲ୍ୟୁ କେତେ ଆସୁଛି, ତ ଭ୍ୟାଲ୍ୟୁ ଆପଣଙ୍କର ଆସିବ ମାଇନସ୍ରେ ଆସିବ, କାହିଁକିନା ଆପଣଙ୍କର ମାଇନସ୍ର ଉପରେ ଘାତ କେତେ ଅଛି? ଅଯୁଗ୍ମ ସଂଖ୍ୟା ଅଛି। ତ -1ର 5ଟା 0, 5ଟା 0, ଏଇଟା ଆପଣଙ୍କର ଆନ୍ସର୍। ଏବେ ଆପଣ ଦେଖିବା 3 ନମ୍ବର କୋଶ୍ଚିନ୍। ଯଦି 2 ନମ୍ବର କୋଶ୍ଚିନ୍ ସମସ୍ତଙ୍କୁ ବୁଝିପାରିଲେ, ତ କମେଣ୍ଟରେ ବତାନ୍ତୁ, କୁହନ୍ତୁ କି ସମସ୍ତେ ବୁଝିପାରିଲେ। ଯଦି କିଛି ଡାଉଟ୍ ଅଛି, ତ କମେଣ୍ଟରେ ବି କୁହନ୍ତୁ କି କେଉଁ ଜିନିଷ ଆପଣଙ୍କର ଡାଉଟ୍ ଅଛି। ଏବେ 3 ନମ୍ବର କୋଶ୍ଚିନ୍ଟା ଆମେ ଦେଖିବା। 3 ନମ୍ବର କୋଶ୍ଚିନ୍ କହିଛି ଆଧାର 2 ଦେଇଛି, ଘାତାଙ୍କ 6 ଦେଇଛି। ତ ଏବେ ମାନ ବା ଭ୍ୟାଲ୍ୟୁ କେତେ ବାହାରୁଛି? 2 ଆଧାର ଆମେ ଜାଣିଛନ୍ତି, ଆଧାର ତଳେ ଲେଖାଯାଏ, ଘାତଟା ଉପରେ ଲେଖାଯାଏ। 2ର ଘାତ ବା ପାୱାର 6 ଲେଖିଲେ ତ ଏହାର ଆନ୍ସର୍ କେତେ ଆସିବ? ତ 2ର ଘାତ 6 ଲେଖିଲେ 2 କି 6 ଥର ଗୁଣିଲେ ଆମର ଆନ୍ସର୍ 64 ଆସିବ। ତ ଏଠି ଆପଣଙ୍କର 64। ସେଇଭଳି ଆପଣଙ୍କର -3ର ଘାତ 6, -3ର ଘାତ 6, ଏଠି ଆମର ଯୁଗ୍ମ ସଂଖ୍ୟା ଥିବାରୁ ଘାତରେ ତ ଏଠି ଆମର ପ୍ଲସ୍ ଆସିଯିବ। ପ୍ଲସ୍ 3କୁ ଆମେ ଯଦି 6 ଥର ଗୁଣିବା, 3କୁ 6 ଥର ଗୁଣିଲେ 729। ଆପଣଙ୍କର କେତେ ଆସୁଛି ଆନ୍ସର୍ରେ କୁହନ୍ତୁ। ଏଠି 729 ଆସିବ। ଏବଂ ଆଉ ଯଦି ଆମେ ଏଠି ଆମର କୋଶ୍ଚିନ୍ ଟିକେ ଏଠି ଆମର ମାନେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ ଯେ ଆପଣଙ୍କର ଆଧାର କାଢ଼ିବାର ଅଛି ଏବଂ ଘାତ ଆମର ଘାତାଙ୍କ 5 ଦେଇଛି।
ଏବଂ ଆପଣଙ୍କର ଭ୍ୟାଲୁ 32 ଦେଇଛି। ଆମେ ଜାଣିଛନ୍ତି କେଉଁ ସଂଖ୍ୟାକୁ ଆମେ 5 ଥର ଗୁଣିଲେ 32 ଆସିବ। ଯଦି ଆପଣ ସେମିତି ନ ଜାଣିପାରିବେ, 32କୁ ଆପଣ ଲଘିଷ୍ଠ କରି କରି ଯିବେ। 2ର କାଟିବେ ପ୍ରଥମେ 16, 2ର କାଟିଲେ 8, 2ର କାଟିଲେ 4, 2ର କାଟିଲେ 2। ତ ଏଠି ଆପଣଙ୍କର 2କୁ ଯଦି 5 ଥର ଆମେ ଗୁଣୁଛୁ ତ ଏଠି 32 ଆସିବ। 2କୁ 5 ଥର ଗୁଣିଲେ ଆପଣଙ୍କର 32 ଆସେ। ତ ଏଠି ଆମର 2 to the power 5 ବା 2ର ଘାତ ଯଦି 5 ଲେଖିବା, ଆମର ଆନ୍ସର୍ 32 ଆସିଯିବ। ଏବଂ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମେ ଏଠି କେତେ ଆଧାର ରଖିଲେ, ଆମର ଏଠି କେତେ ଆଧାର ରଖିବା ଯାହାର ଘାତ ଆମେ 4 ରଖିଲେ 625 ଆସିବ ଆନ୍ସର୍। ଯଦି ଆପଣ ଏଇଟା ନ ଜାଣିପାରୁଛନ୍ତି, ତ ଆପଣ ପ୍ରଥମେ ଆକୁ ଲଘିଷ୍ଠ କରି କରି ଯିବେ। 625କୁ ଯଦି ଆପଣ ଲଘିଷ୍ଠ କରିବେ, 625 ଲଘିଷ୍ଠ କଲେ 5ର ଯଦି ଆପଣ ଲଘିଷ୍ଠ କରିବେ 125 ଆସିବ। 125 ଯଦି 5 ଥର ପୁଣି ଲଘିଷ୍ଠ କରିବେ ତ ଆପଣଙ୍କର ଆସିବ 25। ପୁଣି 5 ଲଘିଷ୍ଠ କଲେ 5 ଆସିବ। ତ ଆପଣଙ୍କର ଏଠି କେତେ ଆସିବ ଆନ୍ସର୍? ଆନ୍ସର୍ ଆସିବ 5। 5 ଯଦି ଆମେ 4 ଥର ଗୁଣିବା ତ 625 ଆନ୍ସର୍ ଆସିବ। ତ ଏଠି ଆପଣ ଜାଣିଗଲେ କି ଆପଣଙ୍କ ଆନ୍ସର୍ଟା 5। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7ର କେତେ ଘାତ ରଖିବା ଯାହାଦ୍ୱାରା କି 200 2401 ଆସିବ, ଏତିକି ଆନ୍ସର୍ ଆସିବ। ତ ସେଥିପାଇଁ ପ୍ରଥମେ ଯଦି ଆପଣ କିଛି ଜାଣିନାହାନ୍ତି, ତ ପ୍ରଥମେ 7କୁ ନେଇ 2401ରେ ମାନେ ଲଘିଷ୍ଠ କରିବା, 7 ଦ୍ୱାରା ଲଘିଷ୍ଠ କରିବା। 7 ଦ୍ୱାରା ଲଘିଷ୍ଠ କଲେ ପ୍ରଥମେ କେତେ ଆସିବ? ପ୍ରଥମେ ଆସିବ 343। ପୁଣି ଥରେ ତାକୁ ଲଘିଷ୍ଠ କରିବା 7 ଦ୍ୱାରା, ଯାହାକି 49 ଆସିବ। 49କୁ ପୁଣି ଥରେ 7 ଦ୍ୱାରା ଲଘିଷ୍ଠ କଲେ ତ 7 ଆସିବ। ସେଠୁ ଆପଣ ଜାଣିଯିବେ ଯେ 7ର ଘାତ କେତେ ରଖିବାକୁ ପଡ଼ିବ। 7 ଘାତ 4 ରଖିଲେ ଆପଣଙ୍କର 2401 ଆସିଯିବ, 2401 ଆସିବ ଆନ୍ସର୍। ଏଇଭଳି ଆପଣଙ୍କୁ ଲଘିଷ୍ଠ କରିକି ଆପଣ ଜାଣିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ବି ସେମ୍, ଠିକ୍ ସେହିପରି। କେତେର ଆମେ ଘାତ 4 ରଖିବା, ସରି, ଆଧାର ଆମେ 4 ଦେଇକି ଘାତ କେତେ ରଖିବା ଯାହାଦ୍ୱାରା କି ଆମର 1024 ଆନ୍ସର୍ ଆସିବ। ତ ଆମର ଏଠି ଆଧାର ଆମକୁ ଦେଇଛି 4 ଏବଂ ଘାତ ଆମକୁ ଜଣା ନାହିଁ। ତ ଘାତ ଆମେ କେତେ ରଖିବା ବା କେତେ ରଖିଲେ ଆପଣ 1024 ଆସିବ ଆନ୍ସର୍? ସେଥିପାଇଁ ଆମେ କ'ଣ କରିବା? ଆମେ ଆଗେ ଆଧାରକୁ ନେଇକି ସେଇ ଯେଉଁ ସଂଖ୍ୟା ଯେତିକି ଭ୍ୟାଲୁ ଆସିଛି 1024, ତାହା ଦ୍ୱାରା ଆମେ ହରଣ କରି ତାକୁ ଆମେ ଦେଖିବା। ଆଧାର 4 ଦେଇଛି, 4 ଆମେ ହରଣ କଲେ କେତେ ଆସିବ? 1000 ହରଣ କଲେ 256। 256କୁ 4 ଦ୍ୱାରା ପୁଣି ଯଦି ଡିଭାଇଡ଼ କରିବା 64 ଆସିବ। 64କୁ 4 କଲେ ତ ଆପଣଙ୍କର 16 ଆସିବ। 16କୁ 4 କଲେ 4 ଆସିବ। 4କୁ ଆମେ ଯଦି 5 ଥର ଗୁଣିବା ବା 4ର ଯଦି ଆମେ ଘାତ ବା ପାୱାର 5 ରଖିବା, ତ ସେଥିରେ ଆମର ଭ୍ୟାଲୁ କେତେ ଆସିବ? 1024। ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଚେକ୍ କରି ମୋତେ କୁହନ୍ତୁ କି ଆପଣଙ୍କର କେତେ ଆସୁଛି ଆନ୍ସର୍। ତ 1/2 ଯଦି ଆପଣଙ୍କର 1/2 ଯଦି ଆପଣଙ୍କର ମୁଁ ଆଧାର ରଖିବି -1/2, ଯଦି ଘାତ ମୁଁ 7 ରଖିବି, ତ ଆକୁ ଯଦି ମୁଁ ଆକୁ ଗୁଣିବି, ତ ଯଦି ଆପଣ ଏହାର ମାନ ଲେଖିବି ତ କେତେ ଆସିବ? ଆମେ ଜାଣିଛୁ କି ମାଇନସ୍ର ଘାତ ଯେତେବେଳେ ଅଯୁଗ୍ମ ସଂଖ୍ୟା ରହିବ ତ ମାଇନସ୍ ଆସିବ। ମାଇନସ୍ ଆସିଲା ପରେ 1/7, 1/2କୁ ଯଦି ମୁଁ 7 ଥର ଗୁଣିବି ତ 1/128 ଆସିବ। ଏଠି କେତେ ଆସୁଛି ଆପଣଙ୍କର ଆନ୍ସର୍ ତ କମେଣ୍ଟରେ କୁହନ୍ତୁ। ଏବଂ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି କି କେତେ ଆଧାର କେତେ ରଖିବା ଯାହାର ଘାତ ମୁଁ 5 ରଖିବି, ଯାହାଫଳରେ କି ମୋର ଭ୍ୟାଲୁ ଯଦି ଆସିବ -1/243, 243 ଆସିବ। ମୁଁ ଏଇଟା ଜାଣିଛି, 3କୁ ଯଦି ମୁଁ 5 ଥର ଗୁଣିବି ତ 243 ଆସିଯିବ। ସେଥିପାଇଁ ମୋର ଆନ୍ସର୍ କେତେ ରଖିବ? -1/3। -1/3 କାହିଁ ରଖୁଛି? କାହିଁକିନା 1/243 ଦେଇଛି, ତ ସେଥିପାଇଁ 1/3 ହେବ, -1/3 ହେବ, କାହିଁକିନା ମାଇନସ୍ରେ ଅଛି। ସେଥିପାଇଁ ମାଇନସ୍ର ସେଥିବାରୁ ତ -1/3। 1/3 ଯଦି ମୁଁ କରିବି, ଗୁଣିବି 5 ଥର, ତ 243 ଆସିବ। ତ ଲାଷ୍ଟ ଯେଉଁ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, 4 ନମ୍ବର କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଣ୍ଡ ଯଦି ଆପଣଙ୍କର ଫ୍ରେଣ୍ଡ କିଏ ଅଛନ୍ତି ତାକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କର ବି କିଛିଟା ହେଲ୍ପ ହେଇଯିବ। ତ ଏବେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 10ର ଚତୁର୍ଥ ଘାତ, ମାନେ 10ର ଘାତ ଆମର 4, ଏମିତି କ୍ୱେଶ୍ଚିନ୍ ଦେଇଛି। 10ର ଘାତ 4, ଏବେ ଏହାର ଭ୍ୟାଲୁ କେତେ? 1 2 3 4, 4ଟା 0, 1ର 4ଟା 0। ସେଭଳି 5ର କେଉଁ ଘାତ 625 ହେବ? ମୁଁ ଉପର କ୍ୱେଶ୍ଚିନ୍ ଆପଣଙ୍କୁ କହିଛି, 5ର କେଉଁ ଘାତ 625 ହେବ, ଆପଣ ସେଇଟା ଜାଣିଛନ୍ତି। 5ର କେଉଁ ଘାତ ଆପଣଙ୍କର 625 ହେବ, ଆପଣ କମେଣ୍ଟରେ କୁହନ୍ତୁ। ମୁଁ ଜାଣିଛୁ 5 ଗୁଣନ 5 ଗୁଣନ 5 ଗୁଣନ 5, ଯଦି ଆପଣ 4 ଥର ଗୁଣିବେ ତ 625 ଆସିବ। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, 4 ଥର ଗୁଣିଲେ ଆସିଯିବ। ତ ସେଥିପାଇଁ 5ର ଘାତ 4 ହେଲେ ଆମର 625 ଆନ୍ସର୍ ଆସିବ। ଏବେ 1/8, ଏଇ କ୍ୱେଶ୍ଚିନ୍ ଟିକେ ଭଲ ଭାବରେ ଦେଖନ୍ତୁ। 1/8 1/2ର କେଉଁ ଘାତ ସହ ସମାନ? ଯଦି ଏଇଟା ଯଦି ଆପଣ ଠିକ୍ସେ ନ ପଢ଼ିବେ ତ ଆପଣ କ'ଣ କରିବେ? 1/8 କମା 1/2ର କେଉଁ ଘାତ ବୁଝିପାରିବେ ନାହିଁ। ଏମିତି ପଢ଼ନ୍ତୁ, 1/8 1/2ର କେଉଁ ଘାତ, 1/2ର କେଉଁ ଘାତ? 1/2କି ଯଦି ମୁଁ କେତେ ଥର ଗୁଣିଲେ 1/8 ଆସିବ? ତ ମୁଁ ଜାଣିଛି, ଯଦି ମୁଁ ତିନି ଥର ଗୁଣୁଛି, 2 3 4 3 8, ତିନି ଥର ଗୁଣୁଛି, ତ ଏଇଟାର ଭ୍ୟାଲୁ ବା ମାନ ଏତିକି ଆସିଯିବ। ତ ଏଇଟା ମୁଁ କ'ଣ କରିବି? 1/2ର ଘାତ 3 ହେଲେ 1/8 ହେବ, ଅର୍ଥାତ୍ 1/8 1/2ର 3 ଘାତ। ସେଭଳି କେଉଁ ଆଧାରର ତୃତୀୟ ଘାତ -27/8? କେଉଁ ଆଧାରର ତୃତୀୟ ଘାତ -28/7, -28 ବାଇ -27/8, ସରି, -27/8। ତୃତୀୟ ଘାତ କହିଲେ ଆମର କେଉଁ ବୁଝିବ? -3/2ର ଯଦି ମୁଁ ତିନି ଥର ଗୁଣିବି ତ କେତେ ଆସିବ? ତ -3/2 ଯଦି ମୁଁ ତିନି ଥର ଗୁଣିଛି, 3 3 9 3 27, 27/2 3 4 3 8, ତ 3 3 -3/2ର ଯଦି ମୁଁ ତୃତୀୟ ଘାତ କାଢ଼ିବି ତ ଏତିକି ଆନ୍ସର୍ ଆସିବ। ତ ଏଠି ଆମର କୋଶ୍ଚିନ୍ କ'ଣ ବା ଆଧାର କିଏ? -3/2। ତ ଏଠି ଆମର ଜାଣିଗଲେ 4 ନମ୍ବର କୋଶ୍ଚିନ୍। ଏବେ ଆମେ 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ କ'ଣ କହିଛି? 1/2 ଆଧାରର ଷଷ୍ଠ ଘାତ 1/4 ଆଧାରର କେଉଁ ଘାତ ସହ ସମାନ? ପ୍ରଥମେ ଆମେ 2/3ର ଷଷ୍ଠ ଘାତ କାଢ଼ିବା। 2/3ର ଷଷ୍ଠ ଘାତ ମାନେ କେତେ? 2/3ର 6, 2/3ର 6 ଆମେ ଯଦି କାଢ଼ିଥିଲେ 64/729। ତ 4 ବାଇ ଆଧାରର କେଉଁ ଘାତ ସହ ସମାନ? 4/9 ଆଧାରର କେଉଁ ଘାତ ସହ ସମାନ? 4/9 ଆଧାର କେତେ? 4/9କୁ ମୁଁ କେତେ ଥର ଯଦି ମୁଁ ଆକୁ ଗୁଣିବି ତ ଏଇଟା 64 ଆସିବ। 4କୁ ଯଦି ମୁଁ ତିନି ଥର ଗୁଣିବି, 4 ଚଉ 16 ଚଉ 64, ତିନି ଥର ଗୁଣିଲେ 64 ଆସୁଛି। 9କୁ ଯଦି ମୁଁ ତିନି ଥର କରିବି, 9 3 9 9 81, 9 729। ତ ଅର୍ଥାତ୍ 1 2/3ର ଷଷ୍ଠ ଘାତ, 2/3ର ଷଷ୍ଠ ଘାତ 4/9ର କେତେ ଘାତ ସହ ସମାନ ହେବ? 4/3ର, 4/9ର 3 ନମ୍ବର ଘାତ ସହ ସମାନ ହେବ। ତ ଏଠି ଆମର ଆନ୍ସର୍ କେତେ ହେବ? 3। 5 2 ଡବଲ ଏ କ୍ୱେଶ୍ଚିନ୍ ଦେଖିବ। 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ତୃତୀୟ ଘାତ ଦ୍ୱିତୀୟ ଘାତ ସହ ସମାନ? 5 ଆଧାରର ଚତୁର୍ଥ ଘାତ ମାନେ 5 ଆଧାର ଆପଣଙ୍କର ଘାତ 4। ଯଦି ଆପଣଙ୍କୁ ସଲ୍ଭ କରିବା ତ ଏଟା 625, 625 ଆସିଲେ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ଯଦି ଆମେ 25କୁ ଦୁଇଥର ଗୁଣିବା, 25 ଗୁଣନ 25, ତ 625 ଆସିବ। ତ 25 ଆଧାରର 2, 25 ଆଧାରର ଦ୍ୱିତୀୟ ଘାତ ସହ ସମାନ ହେଇଯିବ। ତ ଏଠି ଆପଣଙ୍କ ଆନ୍ସର୍ କେତେ? 25। ତାପରେ 256 ଯେଉଁ ଆଧାରର ଚତୁର୍ଥ ଘାତ, ଇଏ କେଉଁ ଆଧାରର ଯେଉଁ ଘାତର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ପ୍ରଥମେ ଆମେ କାଢ଼ିବାକୁ ପଡ଼ିବ 256 କାହାର ଚତୁର୍ଥ ଘାତ। ତ କାହାର ଚତୁର୍ଥ ଘାତ କାଢ଼ିବା ଜାଣିବାକୁ ହେଲେ ଆମକୁ ଆକୁ ଯଦି ଆପଣ ନ ଜାଣିଛନ୍ତି ଯେ, ଯଦି ମୁଁ ଆପଣଙ୍କୁ ମୋ ହିସାବରେ କହିବି ତ ମୁଁ ଏଠି ଭାବୁଛି 4 ହେଇପାରେ। ଯଦି ଆପଣ ଜାଣିନାହାନ୍ତି, 256କୁ କ'ଣ କରିବେ? 256କୁ ପ୍ରଥମେ ଡିଭାଇଡ଼ କରିବେ। ଦେଖନ୍ତୁ, ଯଦି ଆପଣ ମୁଁ ଏଠି 4 ଦ୍ୱାରା ବିଭାଜ୍ୟ କରୁଛି ତ ଆପଣ କ'ଣ ହେବ? ଚତୁର୍ଥ ଘାତ ସହିତ ସମାନ କରିବାକୁ ପଡ଼ିବ, କାହିଁକିନା 4 4 16 24, 4 ଚଉ 16, 4 କାଟିନେ 16, 4 କାଟିନେ 4। ତ ଏଠି ଆମର 4ର ଘାତ, 4 ଘାତ ଆମର ଯଦି 4 ନେବା, 4 ଘାତ ଯଦି 4 ନେବା ତ ଏଟା 256 ଆସିଯିବ। ଯଦି 256 ଆସିଗଲା, ତେବେ ପଚାରିଛି ତାହାର ତୃତୀୟ ଘାତ କେତେ? ଯଦି 4ର ମୁଁ 3 ନମ୍ବର ଘାତ କାଢ଼ିବି ତ 64 ଆସିଯିବ। ତ ଏଟା ଆପଣଙ୍କର ଆନ୍ସର୍ କେତେ? ତୃତୀୟ ଘାତ କେତେ? 64। ଆଉ କେଉଁ ଆଧାର ଯଦି ମୁଁ ପଚାରେ, କେଉଁ ଆଧାର ଆପଣଙ୍କର 4 ଆଧାର ଏବଂ 4 ଘାତ ହେଲେ ଆପଣଙ୍କର 256 ଆସିବ ଏବଂ ତାହାର ତୃତୀୟ ଘାତ 64 ଆସିବ। ତ ପ୍ଲିଜ୍, ତ ଗାଇଜ୍ ମାନେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କୁହନ୍ତୁ ଏବଂ ଯଦି ଆପଣଙ୍କୁ ଏ କୋଶ୍ଚିନ୍ରେ କିଛି ବି ଡାଉଟ୍ ଅଛି, ଏଇ ଚାପ୍ଟରରେ କିଛି ବି ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟରେ କହିପାରିବେ କି ଆପଣଙ୍କର କେଉଁଟା ଡାଉଟ୍ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏ ଡାଉଟ୍ କ୍ଲିୟର କରିଦେବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କୁ ଏଠି ଫରୱାର୍ଡ଼ କରନ୍ତୁ ବା ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କର ବି କିଛି ହେଲ୍ପ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ, ସେଥି ଯାଏଁ take care and bye bye.